ଏବେ ଖାଇବି ଟିଫିନ୍, ଦୁଇଟା ରୁଟି, ଆଳୁ ଭଜା ଆଉ ମିଠା। ୟମି। ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଜଳଖିଆରେ ରୁଟି ବନେଇଥିଲି ଆଉ ଆଳୁ ଭଜା ଏସବୁ ବନେଇ ଦେଇଛେ। ରୋଷେଇ ବି ଟିକେ ଆଗେଇ ନେଇଛେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସୋ ଗାଇସ୍, ଦେଖନ୍ତୁ ମୁଁ ସକାଳୁ ସକାଳୁ କେତେ ଦୂର ଆଗେଇ ନେଇଛି ମୋ ରୋଷେଇ। ମାନେ ଆଜି ସକାଳୁ ମୁଁ ବନେଇଛି, ଦେଖନ୍ତୁ ମୁଁ ଦେଖାଉଛି। ସୋ ଦେଖନ୍ତୁ, ମୁଁ ସକାଳୁ ବନେଇ ଦେଇଛି ରୁଟି, ଏବେ ଭାତ ବି ବସେଇ ଦେଇଛି ଅଲରେଡ଼ି, ମାନେ ହେଇଗଲାଣି ଏବେ ଭାତ ଅଲରେଡ଼ି। ଆକୁ ଏବେ ଗାଳିବି। ଆଉ ଏଇଠି ଆଳୁ ଭଜା ବି ବନେଇ ଦେଇଥିଲି। ରୁଟି ଆଉ ଆଳୁ ଭଜା ଖାଇଲେ ସବୁ। ଆଉ ତାପରେ ଆଉ କିଛି ନାହିଁ, ଡାଲି କରିଦେଇଛି, ଡାଲି ବି କରିଦେଇଛି। ଦେଖନ୍ତୁ, ଡାଲି ବି ବନେଇ ଦେଇଛି। ଆଉ ଖାଲି ଭାତ ହେଲା ପରେ ଦେଖିବା ଆଉ କ'ଣ ବନେଇବି। ଏବେ ଏତିକି। ଆଉ ତାପରେ କରିବି ପୂଜା। ଦେଖନ୍ତୁ, ଠାକୁର ଘର ମୁଁ ସଫା କରିଦେଲି, ଏବେ ମୁଁ ପୂଜା କରିବି। ସୋ ଗାଇସ୍, ଆସନ୍ତୁ କରିବା ଆଜି ପୂଜା। ଆଉ ଏବେ ମୁଁ କରିବି ମୋ ଠାକୁର ଘରେ ପୂଜା। ସୋ ମୁଁ ସବୁ ସଫା କରିଦେଇଛି ଠାକୁର ଘରକୁ, ଆଉ ଏବେ ମୁଁ କରିବି ପୂଜା। ଠାକୁର ଘରଟା ଟିକେ ଛୋଟ, ସେଥିପାଇଁ ସୁବିଧା ହେଉନି ଏତେ। ଆଉ ଏ ଭିତରେ ଲାଇଟ୍ ବି ଏତେ ଭଲ ଲାଗେନି, ତ ଦେଖାହେଉନି, ବାକି ଚଳିବ। ମୁଁ ଯାଉଛି କରିବି ପୂଜା, ପୂଜା କରିଦେବି। ଆଉ ସୁବିଧା ତ ହେଉନି ଦେଖିବା ପାଇଁ, ନହେଲେ ମୁଁ ଭିଡ଼ିଓ କରିଥାନ୍ତି। ବାକି ଏବେ ପୂଜା କରିସାରିଲା ପରେ ଭୋକ ବି ଲାଗିଲାଣି, ଖାଇବି। ସୋ ସେଥିପାଇଁ ମୁଁ ଯାଉଛି ଏବେ ପୂଜାଟା ସାରିଦିଏ। ଆଉ ଭାତ ବି ରେଡ଼ି ହେଇଗଲା, ଭାତ ବି ହେଇଗଲା। ଦେଖନ୍ତୁ, ଗାଳିଦେଲି, କାହିଁକିନା କାମ ମାନେ ରୋଷେଇ ବି ସରେଇଦେଲି, କାହିଁକି ମହାଶୟ ଟିଫିନ୍ ନେଇକି ଯିବେ। ମୁଁ ପୂଜା କଲାବେଳେ ଢାଳରେ ଟିକେ ପାଣି ନେଇ ସେଇଥିରେ ଟିକେ ମାନେ ଚନ୍ଦନ ପାଉଡ଼ର ଆଉ ଗଙ୍ଗା ଜଳ ଟିକେ ପକାଏ ମୁଁ ପାଣିରେ। ଆଉ ସେଇ ପାଣିକୁ ଫୁଲରେ ଭଲସେ ଗୋଳେଇକି ତାପରେ ଭଗବାନଙ୍କୁ ଛିଞ୍ଚେ, ମାନେ ଶୁଦ୍ଧିକରଣ ମୁଁ କରେ। ସୋ ମୁଁ ଏମିତି ହିଁ ପୂଜା କଲାବେଳେ ପ୍ରଥମେ କରେ, ଆଉ ଫୁଲ ଦେବା ପୂର୍ବରୁ କରେ, କିନ୍ତୁ ଆଜି ମୁଁ ଫୁଲ ଦେଇଦେଲିଣି। ସୋ ଫୁଲ ତ ଆଉ ବାହାର କରିବିନି, ସେଥିପାଇଁ ମୁଁ ଏବେ କରିଦେଉଛି ଏଇଟା। ସୋ ଏବେ ମୁଁ ସବୁ ଠାକୁରଙ୍କୁ ଫୁଲ ଲଗେଇଦେଲି, ଦେଖନ୍ତୁ। ଏଇଟା ଆମ ଇଷ୍ଟ ଦେବୀ, ଆମ ଇଷ୍ଟ ଦେବୀ ତାରା ତାରିଣୀ।
ଜଳଖିଆ। ସୋ ମୁଁ ଜଳଖିଆ ମୋ ପାଇଁ ନେଇ ନେଇଛି, ବାଢ଼ି ଦେଇଛି ଦୁଇଟା ରୁଟି ଆଉ ଆଳୁ ଭଜା।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।
ରୋଷେଇ ବସେଇଲୁ। ଦୁଇଟା ରୁଟି, ଆଳୁ ଭଜା ଆଉ ମିଠା। ୟମି। ଆସନ୍ତୁ ଖାଇବା।